ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟେ ମେଡ଼ିସିନ୍ ବିଷୟରେ, ଯେଉଁ ମେଡ଼ିସିନ୍କୁ ଆପଣ କେବେ ଖାଇଥିବେ କିମ୍ବା ଯଦି ଆପଣଙ୍କର ସେମିତି କିଛି ସିଚୁଏସନ୍ ହେଲା, ଆପଣ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଡିସ୍କସନ୍ କରୁଥିଲେ ରେଜିଷ୍ଟୋନ୍ ବିଷୟରେ। ୟା ନାଁ ହେଉଛି କ'ଣ ନା ରେଜିଷ୍ଟୋନ୍ 5 mg। ତ ରେଜିଷ୍ଟୋନ୍ର କାମ କ'ଣ? ଦେଖ, ୟା ଭିତରେ ଯେଉଁ କମ୍ପୋଜିସନ୍ ଅଛି ବା ଯାହାକୁ ଆମେ କହୁଛନ୍ତି କ'ଣ ହେଲା ନୋରିଥ୍ରିଡିନ୍ ବା ନର୍ ଏଥିଲିନ୍ ଷ୍ଟେରନ୍ ୟାର ନାଁ, କେମିକାଲ ନାଁ। ତା ମାନେ କ'ଣ ନା ଇଏ ଗୋଟେ ଆମ ବଡ଼ିର ଯେଉଁ ଫଙ୍କସନ୍ କରୁଛି, ଦୁଇଟା ହରମୋନ୍ ଅଛନ୍ତି ଫିମେଲ୍ ବଡ଼ି, ଆମ ବଡ଼ି ମାନେ କହିଲେ ମାନେ ମୋତେ ବୁଝିବେନି, ଗୋଟେ ଫିମେଲ୍ ବଡ଼ିର ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ର ପରିମାଣକୁ ଅଛି। ସିଏ ଆମ ବଡ଼ି, ତାଙ୍କ ବଡ଼ିରେ କ'ଣ କାମ କରୁଛି ନା ତାର ଯେଉଁ ଲାଇଫ୍ ସାଇକେଲକୁ ମେଣ୍ଟେନ୍ କରୁଛି। କାହାର ଗୋଟେ ସାଇକେଲ ଯେଉଁ ପିରିୟଡ଼୍ସର ଅଛି ବା ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ମେଣ୍ଟେନ୍ କରୁଛି କିଏ? ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍। ତ ଆମେ ମେଡ଼ିସିନ୍ କାହିଁକି କ'ଣ ଡିସ୍କସନ୍ କରିବା ମେଡ଼ିସିନ୍ ବାବଦରେ? କ'ଣ ନା ଏ ମେଡ଼ିସିନ୍କୁ ଖାଆନ୍ତି ପିରିୟଡ଼୍ସକୁ ଡିଲେ କରିବା ପାଇଁ। କେତେ ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ପାରିବ? 70 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି। ତ କେମିତି କ'ଣ ଖାଇବ ମୁଁ କହିବି ଲାଷ୍ଟକୁ, କିନ୍ତୁ ତା ପୂର୍ବରୁ ଗୋଟେ ଷ୍ଟୋରି କହିବି, ଆପଣ ଶୁଣନ୍ତୁ, ବଢ଼ିଆ ସେ ବୁଝିପାରିବେ କେମିତି ଏଇଟା କାମ କରୁଛି ଆମ ବଡ଼ିରେ। ନର୍ମାଲି ଆମେ ଦେଖିବା କି ଇଏ କାମ କରିବାର ମୁଖ୍ୟ ଭୂମିକା ଗ୍ରହଣ କରୁଛି କ'ଣ ନା ଆମ ବଡ଼ିରେ ଗୋଟେ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଅଛି। ତ ତାକୁ ଦେଖି ଦେଖିକି ଏକୁ ବନା ହେଇଛି ନର ମାନେ ଏଥିଲିନ୍ ଷ୍ଟେରନ୍ ଯେଉଁଟା କହୁଛନ୍ତି। ତ ଇଏ କ'ଣ କରିବ ନା ଇଏ ଯାଇକି ପ୍ରୋଜେଷ୍ଟ୍ରନ୍ ଭଳିଆ କାମ କରିବ। ତ ତୁମ ମନରେ କ୍ୱେଶ୍ଚନ୍ ଥିବ, ପ୍ରୋଜେଷ୍ଟ୍ରନ୍ ଆମ ବଡ଼ିର କାମ କ'ଣ କରୁଥିଲା ନା ପ୍ରୋଜେଷ୍ଟ୍ରନ୍ ଯାଇକି ଆମର ଯେଉଁ ୟୁଟେରସ୍ ଲାଇନ୍ ଅଛି, ଯେଉଁ ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ୟୁଟେରସ୍ ଲାଇନ୍ ଥାଏ, ଆଉ ସିଏ କ'ଣ କରିଥାଏ ନା ଅଲରେଡ଼ି ଡେକୋରେଟ୍ କରିଥାନ୍ତି ବା ବ୍ଲଡ଼ ଭେସେଲକୁ ସଜେଇଥାନ୍ତି। କ'ଣ ପାଇଁ ନା ଯେଉଁ ନୂଆ ଅପକମିଂ ଆସିବ କିଏ ବା ଛୁଆ ଆସିବ ବା ଛୁଆ ଜନ୍ମ ହେବା ପାଇଁ ୟୁଟେରସ୍ ଆଉ ଯେଉଁ ୟୁଟେରସ୍ରେ ଛୁଆର ଲାଗିବା ପାଇଁ, ଇନପ୍ଲାଣ୍ଟ ହେବା ପାଇଁ, ଯେଉଁ ଛୁଆ ବଢ଼ିବ ମାନେ ତାକୁ ସପ୍ଲାଏ ଦରକାର ନା। ତ ସେଥିପାଇଁ ସେମାନେ କ'ଣ କରିଥିବେ ନା ବ୍ଲଡ଼ ଭେସେଲକୁ ସଜେଇକି ରଖିଥିବେ ବା ମେଣ୍ଟେନ୍ କରି ରଖିଥିବେ ବ୍ଲଡ଼ର ଲାଇନିଂ। ତ ଇଏ କାମ ହେଉଛି ପ୍ରୋଜେଷ୍ଟ୍ରନ୍ର। ତ ପ୍ରୋଜେଷ୍ଟ୍ରନ୍ ଆମ ବଡ଼ିରେ ଯେଉଁ ହର୍ମୋନାଲ୍ ସିଷ୍ଟମ୍ ଅଛି, ତାକୁ ଏମିତି ଡିଜାଇନ୍ କରାଯାଇଛି ବା 14 ଦିନ ବେଳକୁ କ'ଣ ହେବ ନା ଓଭ୍ୟୁଲେସନ୍ ହେବ ବା ଏଗ୍ ବାହାରିବ। ସେତେବେଳେ ସ୍ପର୍ମ ପହଞ୍ଚିଲେ କ'ଣ ହେବ ନା ପିଲା ଜନ୍ମ ହେବ ଆଉ ଏଇସବୁ ଜିନିଷ ପୁରା କଣ୍ଟିନ୍ୟୁ ପ୍ରେଗନେନ୍ସି ଆଡ଼ିକି ଯିବ। କିନ୍ତୁ ବର୍ତ୍ତମାନ ତ ଯିଏ ଯେଉଁ ପର୍ସନଟା ଝିଅ ଅଛି, ବର୍ତ୍ତମାନ ତା ସହିତ କୌଣସି ସେକ୍ସୁଆଲ୍ ରିଲେସନସିପ୍ ନାହିଁ। ତ ବର୍ତ୍ତମାନ ଏଗ୍ ଆସିଲା ଆଉ ସେ କ'ଣ ହେବ, ଡିଜେନେରେଟ୍ ହେଇଗଲା ବା ନଷ୍ଟ ହେଇଗଲା। ଯେତେବେଳେ ନଷ୍ଟ ହେଇଗଲା, ଆମ ବ୍ରେନ୍କୁ ଜଣାପଡ଼ିଗଲା କି ଅଣ୍ଡା ତ ନଷ୍ଟ ହେଇଗଲା, ଆଉ ଯେଉଁ ବର୍ତ୍ତମାନ ଡେକୋରେଟ୍ ହେଇଥିଲା, ବ୍ଲଡ଼ ସାର୍କୁଲେସନ୍ ହେଇଥିଲା, ତ ସିଏ କ'ଣ ହେବ? ବର୍ତ୍ତମାନ ତାକୁ ବି ସଫା କରିଦିଅ, ଆଉ ଥରେ ପୁଣି ଆଉ ଥରେ ସେ ପ୍ରୋସେସ୍ ଚାଲିବ। ତ ଯେଉଁ ସଫା କରାଗଲା, ସେଇଠୁ ମାନେ ଭାଙ୍ଗିଲା ସେ ବ୍ଲଡ଼ ଭେସେଲ୍ ଗୁଡ଼ାକ। କାହିଁକି ଭାଙ୍ଗିଲା ନା ସେତେବେଳେ ଯିଏ ମେଣ୍ଟେନ୍ କରୁଥିଲା, କାହାର ଲେବୁଲ୍, ପ୍ରୋଜେଷ୍ଟ୍ରନ୍ ଆଉ ଇଷ୍ଟ୍ରୋଜେନ୍, ତା ଲେବୁଲ୍କୁ ଧଡ଼ାମ ସେ ତଳକୁ ଖସିଲା। ଯେତେବେଳେ ଖସିଲା, ଯିଏ ମେଣ୍ଟେନ୍ କରୁଥିଲା ସିଏ ପଳେଇଲା। ସେଠୁ ବ୍ଲଡ଼ ଭେସେଲ୍ ଗୁଡ଼ାକ ବହିବା ଷ୍ଟାର୍ଟ କଲେ ବା ବ୍ଲଡ଼ ବହିବା ଷ୍ଟାର୍ଟ ହେଲା। ସେତେବେଳେ ଆପଣ କହିଲେ ମେନ୍ଷ୍ଟ୍ରୁଆଲ୍ ହେଲା। ତ ବର୍ତ୍ତମାନ ଆମେ ତାକୁ କ'ଣ କହୁଛନ୍ତି ନା ତାକୁ ବନ୍ଦ କରିବା। ତାକୁ କେମିତି ବନ୍ଦ କରିବା ନା ଆମେ ସେ ଯେଉଁ ପ୍ରୋଜେଷ୍ଟ୍ରନ୍ ଆମ ବଡି ତାକୁ ତଳକୁ ଖସେଇ ଦେଇଥିଲା, ଆମେ କ'ଣ କରିବା, ବାହାରୁ କିଣିକି ତାକୁ ଦେଇଦେବା। ଆମ ବଡ଼ିକୁ ଲାଗିବ ପ୍ରୋଜେଷ୍ଟ୍ରନ୍ ଅଛି, ତ ପ୍ରୋଜେଷ୍ଟ୍ରନ୍ ଯାଇକି କ'ଣ କରିବ, ୟୁଟେରସ୍ରେ ସେ ପୁଣି ସେ ଲାଇନ୍କୁ ମେଣ୍ଟେନ୍ କରିକି ରଖିବ। ତ ସେଥିପାଇଁ ଆପଣଙ୍କୁ କେମିତି ମେଡ଼ିସିନଟା ଖାଇବା ଦରକାର, ଯେଉଁଥିପାଇଁ କି ବଢ଼ିଆ ଇଫେକ୍ଟିଭ୍ କାମ ହେବ। ଠିକ୍ ଅଛି। ଏ ମେଡ଼ିସିନକୁ କେମିତି ଖାଇବେ ନା ଏଇ ମେଡ଼ିସିନଟା ଆପଣଙ୍କୁ, ଏ ଯେଉଁ 10ଟା ମେଡ଼ିସିନ ଅଛି, ଆପଣ ଏମିତି କରିବେନି କେବେ କି ପିରିୟଡ଼୍ସ ଆରମ୍ଭ ହେଲା, ଆପଣ ଏ ମେଡ଼ିସିନ ଖାଇବେ, ତାପରେ ଇଫେକ୍ଟ ହେବ ବା ପିରିୟଡ଼୍ସ ରହିଯିବ ନା। ପିରିୟଡ଼୍ସର ମିନିମମ୍ 2 ଦିନ ଆପଣଙ୍କ ପିରିୟଡ଼୍ସ ଡେଟ୍କୁ କାଲକୁଲେଟ୍ କରିବେ। ତାପରେ ଆପଣଙ୍କର ଯଦି ଟାଇମ୍ ଟୁ ଟାଇମ୍ ହେଉଥିବ, ଯେଉଁ ଟାଇମ୍ରେ ହେଉଥିବ, ତାର 2 ଦିନ ପୂର୍ବରୁ ଜଷ୍ଟ ତାକୁ ନୋଟ୍ ଡାଉନ୍ କରିବେ। 2 ଦିନ ପୂର୍ବରୁ ଆପଣଙ୍କୁ ଏ ମେଡ଼ିସିନକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଗୋଟେ ଷ୍ଟ୍ରିପ୍ ନେବେ, ଆରାମସେ ଖାଇଲେ କ'ଣ ଦିନକୁ ତିନିଟା ମେଡ଼ିସିନ୍ ଖାଇପାରିବେ। ଠିକ୍ ଅଛି। କିନ୍ତୁ ଏଇସବୁ ଜିନିଷକୁ ମୁଁ ଯେଉଁ କହୁଛି, ଏଇଟା ହେଉଛି ଗୋଟେ ଇନଫର୍ମେସନ୍ କଲେକ୍ସନ୍ ହେଇଛି, not experience based. କିନ୍ତୁ ଏକ୍ସପିରିଏନ୍ସ ବେସ୍ଡ ସେଇମାନେ କରିପାରିବେ। କେଉଁମାନେ ନା ଯେଉଁମାନଙ୍କ ଏ ବିଷୟରେ ନଲେଜ ଅଛି, ଗାଇନୋକୋଲୋଜିଷ୍ଟ। ଯଦି ଆପଣଙ୍କର ଗାଇନୋକୋଲୋଜିଷ୍ଟ କେହି ବି ଚିହ୍ନା ଅଛନ୍ତି କିମ୍ବା ଡକ୍ଟରମାନଙ୍କୁ କନସଲ୍ଟ କଲେ ଆହୁରି ବହୁତ ହି ବଢ଼ିଆ। ନହେଲେ ଆପଣ ଦିନକୁ ଏଇଟାକୁ ତିନିଟା ଖାଇପାରିବେ, ଖାଦ୍ୟ ପରେ ଖାଇବେ। ଏ ମେଡ଼ିସିନ୍ ଖାଇଲା ପରେ କ'ଣ ହେବ ନା 2 ଦିନ ପୂର୍ବରୁ ଷ୍ଟାର୍ଟ କରିବେ ଆଉ କଣ୍ଟିନ୍ୟୁ ଏଇଟା ଆପଣ ଯେତେ ଦିନ ଚାହୁଁଛନ୍ତି। ମନେକର ମୁଁ ଚାହୁଁଛି କି ମୋର 3 ତାରିଖ ହେବା ଦରକାର ବା 4 ତାରିଖ, ଯିଏ ବି ଚାହୁଁଥିବ 3 ତାରିଖ ବା 4 ତାରିଖ ହେବା ଦରକାର।
ତ ଆପଣଙ୍କୁ 2 ତାରିଖ ପର୍ଯ୍ୟନ୍ତ, 4 ତାରିଖ ହେଲେ ଆପଣ 2 ତାରିଖ ପର୍ଯ୍ୟନ୍ତ ଖାଇବେ, ତାପରଠୁ ହେବ। ଯେତେବେଳେ ହେବ ଟିକେ ହେଭି ହେବ, କାହିଁକିନା ପୁଣି ଯେଉଁ ପ୍ରୋଜେଷ୍ଟ୍ରନ୍ ଆପଣ ନେଲେ ଆର୍ଟିଫିସିଆଲି ବା ଇଏ ଗୋଟେ ତା'ର ଫର୍ମ ଗୋଟେ ନେଲେ, ତ ସିଏ କ'ଣ କରିବ ନା ସେଇ ଲେଭେଲକୁ ମେଣ୍ଟେନ୍ କରିଥିବ ବା ବ୍ଲଡ଼ ସପ୍ଲାଏ ଗୁଡ଼ା ଅଧିକ ଥିବ, ତ ଅଧିକ ହେଭି ବ୍ଲିଡ଼ିଂ ହେବ। ଠିକ୍ ଅଛି, ଏଇ କଥା। ତ ଏଇଟା ହେଉଛି କ'ଣ ନା ଡିଲେ କରିଦେଲା ବା ଘୁଞ୍ଚେଇ ଦେଲା। ଆପଣଙ୍କର ମନେକର ପୂଜା ପର୍ବାଣୀ ହେନ୍ ତେନ୍ ବୁଲାବୁଲି ଯାହା ବି ଥିଲା, ସେଇଟା ଯେତେବେଳେ ହେଉଥିଲା, ମାନେ ହେବାର ଥିଲା, ସେଇଟା ହେଇଗଲା ପରେ ବହୁତ ଇରିଟେଟିଂ ଲାଗୁଥିଲା ନର୍ମାଲି, କିନ୍ତୁ ବର୍ତ୍ତମାନ ସବୁ ସଲ୍ଭ ହେଇଗଲା, ଆପଣଙ୍କର ଡେଟ୍ ଡିଲେ ହେଇଗଲା। ତ ଆପଣ କହିବେ ତାର ବଢ଼ିଆ ହେଲା, ତାହେଲେ ଏଇଟାକୁ ତ କଣ୍ଟିନ୍ୟୁ କରିହେବ ନା। ଆକ୍ଚୁଆଲି ଯଦି ଆପଣ ଏଇ ଜିନିଷଟାକୁ ବର୍ଷରେ ହାର୍ଡ଼ଲି 2-3 ଥର କରିପାରିବେ ମ୍ୟାକ୍ସିମମ୍, ଅଧିକ ଥର ବି କରିପାରିବେ ତମ ରିସ୍କରେ। କେମିତି ନା ଇଏ ଯେତେବେଳେ ଯିବ ଆମ ବଡ଼ିର ଏମିତି ହର୍ମୋନାଲ୍ ବାଲାନ୍ସକୁ ଡିସବାଲାନ୍ସ କରିଦେବ, ଯାହାଫଳରେ କି ଆପଣଙ୍କୁ ଇରେଗୁଲାର ପିରିୟଡ଼୍ସ ହେଇପାରେ, ସ୍ପଟିଂ ହେଇପାରେ, ହ୍ୱାଇଟ୍ ଡିସଚାର୍ଜ ହେଇପାରେ। ୟାର ଯେଉଁ ସାଇଡ଼୍ ଇଫେକ୍ଟ, ଲଙ୍ଗ୍ ଟର୍ମ ୟୁଜ୍ରେ ସାଇଡ଼୍ ଇଫେକ୍ଟ, କାହିଁକିନା ଇଏ ତାପରେ ହର୍ମୋନାଲ୍ ଡିସବାଲାନ୍ସ କରିଦେବ, ବହୁତ ପ୍ରକାରର ପ୍ରୋବ୍ଲେମ୍ ଦେଖେଇବ। ତ ସେଥିପାଇଁ ଏକୁ ଆପଣଙ୍କୁ ବ୍ୟବହାର କରିବେ ଭଲ। ୟାର କିଛି ବି ସେମିତି କହିବାକୁ ଗଲେ ଗୋଟେ ଏଇଟା ହର୍ମୋନାଲ୍ ଥେରାପି, ହର୍ମୋନ୍ ହିଁ ନେଉଛନ୍ତି କିନ୍ତୁ ଆର୍ଟିଫିସିଆଲି। ଯେମିତି ଆମ ବଡ଼ିର ଇନ୍ସୁଲିନ୍ ନାହିଁ, ଯେତେବେଳେ ବନିପାରୁନି, ଆମେ ବାହାରୁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ଟା ନେଇକି ଇନସର୍ଟ କରିକି ଆମେ ବଞ୍ଚୁଛନ୍ତି, ସେଇଭଳିଆ ଇଏ ଗୋଟେ ହର୍ମୋନ୍ ଯେଉଁଟାକି ଆମ ବଡ଼ିରେ କ'ଣ କରୁଛି ନା ସେ ଯେଉଁ ପିରିୟଡ଼୍ସଟା ଥିଲା ସେ ପିରିୟଡ଼୍ସକୁ ଟିକେ ଏକ୍ସଟେଣ୍ଡ କରିଦେଉଛି। ଠିକ୍ ଅଛି, କିନ୍ତୁ ଏଇଟାକୁ ରେଗୁଲାର କରିବେନି। ଆମ ବଡ଼ିର ଯେମିତି ବାଲାନ୍ସ ହେଇଛି, ସାଇକେଲ ଚାଲିଛି, ସେ ସାଇକେଲକୁ କେବେ ଖରାପ କରିବେନି। ଯଦି ଖରାପ କରିବେ ଆପଣ ଚାଲିକି ଯିବାକୁ ପଡ଼ିବ ତ ସେଇଭଳିଆ ଡକ୍ଟର ପାଖକୁ। ତ ଏଇ ଜିନିଷ କରିବେନି କେବେ। ବର୍ଷ 2-3 ଥର କରିପାରିବେ ଯଦି ଚାହିଁବେ, ଠିକ୍ ଅଛି। କିନ୍ତୁ ପିରିୟଡ଼୍ସର କେତେ ଦିନ ପୂର୍ବରୁ ନା 2 ଦିନ ପୂର୍ବରୁ, ଦିନକୁ 2ଟା ଖାଇବା, 3ଟା ଖାଦ୍ୟ ପରେ ଖାଇପାରିବେ। ଖାଇଲେ ଏଇଟା ଆପଣଙ୍କୁ ଆରାମସେ ଯେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛନ୍ତି, ମ୍ୟାକ୍ସିମମ୍ ଯିବ 17 ଦିନ, ତା ପୂର୍ବରୁ ଆପଣ ଡେଟ୍ କରେଇଦେବେ, ବନ୍ଦ କରିଦେବେ। ଠିକ୍ ଅଛି, ତ ଇଏ ଥିଲା ଇନଫର୍ମେସନ୍। ଆଉ ଗୋଟେ କିଛି କଥା କି ଯେତେବେଳେ ଆମେ କହୁଛନ୍ତି ପିରିୟଡ଼୍ସର କଥା ହେଉଛି, ଗୋଟେ ଆମର ଗୋଟେ ସ୍ପିରିଚୁଆଲିଜିମ୍ ଉପରେ ଆମେ ଯେହେତୁ ଆଧାରିତ, ତ ଆମେ ସେଇଟାକୁ କ'ଣ କରୁଛନ୍ତି, ଏଇଟା ହେଉଛି ବହୁତ ମିଥ୍ ଚାଲିଛି ସମାଜରେ, ଯେଉଁଟାକୁ ବନ୍ଦ କରିବା ଦରକାର। ମିଥ୍ ଏମିତି ଯେମିତିକି ଖଟାକୁ ଛୁଇଁଲେ ଖରାପ ହେଇଯାଏ, ସେମିତି କିଛି ନଥାଏ। ଠିକ୍ ଅଛି, ବହୁତ ଗୁଡ଼ାକ କନସେପ୍ଟକୁ ବେସ୍ କରିକି ଏସବୁ ଜିନିଷ ବନାଯାଇଛି। ତ ଠିକ୍ ଅଛି, ଆପଣ ଏଇଟାକୁ ଖାଇକି ଆପଣଙ୍କୁ ଠିକ୍ ହୁଅନ୍ତୁ। ମିଥ୍ ତ ମିଥ୍ ରହିବ, ଆଉ ଯେଉଁଟା ପରମ୍ପରା ୱାଇଜ୍ ଲୋକ ଦେଖି ଆସିଛନ୍ତି ତାକୁ ମାନିବେ, ଯାହା କରିବେ, ଠିକ୍ ଅଛି। ବାକି ଏଇଟା ଗୋଟେ ନର୍ମାଲ୍ ପ୍ରୋସେସ୍, ନ୍ୟାଚୁରାଲ୍ ପ୍ରୋସେସ୍, ଆଉ ଏଥିରେ କିଛି ଅକ୍ୱାର୍ଡ଼ ବା ୱିୟର୍ଡ଼ ସିଚୁଏସନ୍ କିଛି ନାହିଁ। ଏଇଟା ଗୋଟେ ପ୍ରୋସେସ୍ ଯେଉଁଟା ଏଇଟା ନ ହେଲା ବେଳକୁ ଲୋକଙ୍କର ବହୁତ ହି ପ୍ରୋବ୍ଲେମ୍ ହେଉଛି, ଆଉ ଏଇଟା ବନ୍ଦ ହେଇଗଲା ବେଳକୁ ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ପପୁଲେସନ୍ ବନ୍ଦ ହେଇଯିବ, ସବୁ କିଛି ବନ୍ଦ ହେଇଯିବ। This is very important part of our life. So ଏଇ ମେଡ଼ିସିନଟା ଖାଇବେ ଆଉ ଆପଣ ପାଇଯିବେ ବେନିଫିଟ୍। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ବାଏ।